ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଏକ ବିଶେଷ କାର୍ଯ୍ୟକ୍ରମ ଏକ ମାସର ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେ ଆଜି ଜାଣିବା କୁମ୍ଭ ମାସ ଠାରୁ ମୀନ ମାସ ପର୍ଯ୍ୟନ୍ତ କିପରି ରହିବ ଏଇ ଗୋଟିଏ ମାସ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, କୁମ୍ଭ ମାସ ତା 13/2/2023 ଠାରୁ ଆରମ୍ଭ ହୋଇ 14/3/2023 ପର୍ଯ୍ୟନ୍ତ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ସମୟ ବିଳମ୍ବ ନ କରି ଆମେ ଜାଣିବା କିପରି କଟିବ ଆମର କୁମ୍ଭ ମାସ। ପ୍ରଥମେ ରାଶିଚକ୍ରରେ ମେଷ ରାଶି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେଇପାରେ, ସେଥିପାଇଁ ସଜାଗ ରୁହନ୍ତୁ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ ଅମନଯୋଗୀ ହେବେ, ସେଥିପାଇଁ ତଦାରଖ କରିନିଅନ୍ତୁ। ଏବେ ଆସନ୍ତୁ ଏବେ ଜାଣିବା ଦର୍ଶକ ବନ୍ଧୁ ବୃଷ ରାଶି ସମ୍ପର୍କରେ। ବ୍ୟବସାୟରେ ଉନ୍ନତି ହେବାର ଯୋଗ ରହିଅଛି। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦର୍ଶକ ବନ୍ଧୁ, ଏବେ ରାଶିଚକ୍ରରେ ତୃତୀୟ ରାଶି ମିଥୁନ ରାଶି। ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରିପାରନ୍ତି। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥାନ୍ତି, ତେବେ ଏହି ମାସରେ ପ୍ରୟାସ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବାର ଦେଖାଦେଉଅଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଅଛି। ବ୍ୟବସାୟରେ ନୂତନ ପନ୍ଥା ଅବଲମ୍ବନ କରି ଲାଭବାନ ମଧ୍ୟ ହେବେ। ପାରିବାରିକ ଶାନ୍ତି ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ଶାରୀରିକ ଅସୁସ୍ଥତା ଭୋଗିପାରନ୍ତି, ସେଥିପାଇଁ ଶରୀରକୁ ଜଗି ରଖି ଆପଣଙ୍କୁ ଏଇ ମାସ ଗୋଟିଏ ଚଳିବା ପାଇଁ ପଡ଼ିବ। ପାରିବାରିକ କଳହ ସମାଧାନ ଘଟିବ। ମହିଳା ଓ ବିଦ୍ୟାର୍ଥୀମାନେ ବିଶେଷ ଉପକୃତ ମଧ୍ୟ ହୋଇପାରିବେ। ଏବେ ଦର୍ଶକ ବନ୍ଧୁ, ପଞ୍ଚମ ରାଶି ସିଂହ ରାଶି। ପାରିବାରିକ ଶାନ୍ତି ଦେଖାଦେବ। ଶତ୍ରୁ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମନାନ୍ତର ଦେଖାଦେବ। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଅଛି। ଯଦି ନୂତନ ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଟିକେ ଏଇ କୁମ୍ଭ ମାସ ପରେ ଆପଣ ସେ ବ୍ୟବସାୟ ଆରମ୍ଭ କଲେ କିମ୍ବା ଅଧିକ ଇନଭେଷ୍ଟମେଣ୍ଟ କଲେ ଅଧିକ ଆପଣ ସଚେତନ ହୋଇକି ଲାଭବାନ ହୋଇପାରିବେ। ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ ରହିଅଛି। ମହିଳା ଓ ବିଦ୍ୟାର୍ଥୀମାନେ ଅପମାନ ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଜାଣିବା କନ୍ୟା ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ସହଯୋଗୀମାନେ ହଇରାଣ କରିପାରନ୍ତି। ବ୍ୟବସାୟରେ ନିନ୍ଦିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୁଳା ରାଶି ସମ୍ପର୍କରେ। ବନ୍ଧୁଙ୍କର ସହଯୋଗ ମିଳିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପରିବାରରେ ଭ୍ରାତୃ ବିବାଦ ଦେଖା ଦେଇପାରେ। ଯେତେ ଦୂର ସମ୍ଭବ ଆପଣ ବିବାଦରୁ ଦୂରରେ ରୁହନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଆନନ୍ଦିତ ହେବେ। ଏବେ ଦର୍ଶକ ବନ୍ଧୁ, ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ସମ୍ପର୍କରେ। ଶରୀର ସୁସ୍ଥ ରହିବ। ଧନପ୍ରାପ୍ତିର ଯୋଗ ରହିଛି। ବନ୍ଧୁ ମିଳନ ଘଟିପାରେ। ପୁରୁଣା ବନ୍ଧୁ ଆପଣଙ୍କୁ ଏ ମାସରେ ତାଙ୍କ ସହିତ ଆପଣଙ୍କର ଭେଟଘାଟ ହୋଇପାରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ପୁରସ୍କୃତ ହେବାର ବହୁତ ସମ୍ଭାବନା ଦେଖାଦେଉଅଛି। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ରାଶିଚକ୍ରର ନବମ ରାଶି ତଥା ଧନୁରାଶି ସମ୍ପର୍କରେ। ଜନହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପରିବାରରେ ସାମାନ୍ୟ ଅଶାନ୍ତି ଦେଖାଦେବ। କଳହଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଦେଖାଦେଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ ଚିନ୍ତିତ ରହିବେ। ଏବେ ଜାଣିବା ଦର୍ଶକ ବନ୍ଧୁ ମକର ରାଶି ସମ୍ପର୍କରେ। ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସାହାଯ୍ୟ କରିବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କୁମ୍ଭ ମାସରେ ସେଥିରୁ ସୁଫଳ ପ୍ରାପ୍ତ କରିବେ। ମହିଳା ଓ ବିଦ୍ୟାର୍ଥୀମାନେ ଦେବ ପୂଜାରେ ସମୟ କାଟିବେ। ଏବେ ଦର୍ଶକ ବନ୍ଧୁ, ଜାଣିବା କୁମ୍ଭ ରାଶିର ସମ୍ପର୍କରେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଗଣ୍ଡଗୋଳ ଦେଖା ଦେଇପାରେ। ପାରିବାରିକ ଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଅମନଯୋଗୀ ହେବେ। ସାଧାରଣତଃ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କିପରି ଭାବରେ ଉନ୍ନତି କରିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଜାଣିବା ଅନ୍ତିମ ତଥା ମୀନ ରାଶି ସମ୍ପର୍କରେ। ନୂତନ ଜମି କିମ୍ବା ଗୃହ ପ୍ରାପ୍ତି ହୋଇପାରେ। ଯଦି ଜମି କିମ୍ବା ଗୃହର କ୍ରୟ ଆପଣ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଉପଯୁକ୍ତ ମଧ୍ୟ ରହିବ। ବ୍ୟବସାୟରେ ଲାଭ ମିଳିପାରେ। କର୍ମକ୍ଷେତ୍ରରେ ସନ୍ତୁଷ୍ଟ ରହିବେ। ପରିବାରରେ ଭାତୃବିବାଦ ଦେଖାଦେଇପାରେ। ଯେତେ ମାତ୍ରାରେ ଆପଣ ଚାହୁଁଛନ୍ତି, ବିବାଦ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ସେମାନଙ୍କୁ ବହୁତ ଖୁସି ଖବର ମଧ୍ୟ ଏହି ମାସରେ ଜାଣିବା ପାଇଁ ମିଳିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ମାସ ଠାରୁ ମୀନ ମାସ ପର୍ଯ୍ୟନ୍ତ ଗୋଟିଏ ମାସର ରାଶିମାନଙ୍କର ପ୍ରଭାବ ସମ୍ପର୍କରେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ରାଶିମାନଙ୍କର ପ୍ରଭାବ ଆପଣଙ୍କ ଜୀବନରେ ରହିବ। ସେଥିପ୍ରତି ବିଚଳିତ ନ ହୋଇ ସଦାସର୍ବଦା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜର ମନ ଓ ପ୍ରାଣକୁ ରଖି ତାଙ୍କର ନାମ ଜପ କରୁଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର କୁମ୍ଭ ମାସର ପ୍ରତ୍ୟେକ ଦିନ ସୁନ୍ଦର ଭାବରେ ଅତିବାହିତ ହେଉ। ଏତିକି କହି ଆଜିର ଏହି ମାସର ରାଶିଫଳକୁ ମୁଁ ଏଇଠି ବିରାମ ଦଉଛି। ଜୟ ଜଗନ୍ନାଥ।